ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କ୍ରମାଗତ ଭାବରେ ଯୁବ ଦ୍ରୁତ ବୋଲର ୟାସ୍ ଦୟାଲଙ୍କୁ ଖେଳିବାକୁ ନଦେବା ପଛରେ ଏକ ବଡ଼ କାରଣ କହିଛନ୍ତି। ଗତ କିଛି ମ୍ୟାଚ୍ ପାଇଁ ୟାସ୍ ଦୟାଲ୍ କାହିଁକି ଏକାଦଶ ଖେଳର ଅଂଶ ହୋଇନାହାନ୍ତି ବୋଲି ହାର୍ଦ୍ଦିକ ପାଣ୍ଡ୍ୟା ସ୍ପଷ୍ଟ କରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବାସ୍ତବରେ କଲିକତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ୟାସ୍ ଦୟାଲ୍ ଗୋଟିଏ ଓଭରରେ ପାଞ୍ଚଟି ଛକା ଦେଇଥିଲେ। ଜିତିବା ପାଇଁ କେକେଆର୍କୁ ଶେଷ ଓଭରରେ 29 ରନ୍ ଆବଶ୍ୟକ ଥିଲା ଏବଂ ରିଙ୍କୁ ସିଂ ଓ ଉମେଶ ଯାଦବ କ୍ରିଜ୍ରେ ଥିଲେ। ଗୁଜୁରାଟ ଟାଇଟନ୍ସରୁ ଶେଷ ଓଭରରେ ୟାସ୍ ଦୟାଲ୍ ବୋଲିଂ କରିବାକୁ ଆସିଥିଲେ। ସମସ୍ତେ ଭାବୁଥିଲେ ଯେ ଏତେ ରନ୍ ସ୍କୋର ହେବ ନାହିଁ ଏବଂ ଗୁଜୁରାଟ ଟାଇଟନ୍ସ ସହଜରେ ମ୍ୟାଚ୍ ଜିତିବ। କିନ୍ତୁ ରିଙ୍କୁ ସିଂ ପାଞ୍ଚଟି ଛକା ମାରି 31 ରନ୍ ସଂଗ୍ରହ କରି ତାଙ୍କ ଦଳକୁ ଐତିହାସିକ ବିଜୟ ପ୍ରଦାନ କରିଥିଲେ। ପାଞ୍ଚଟି ଛକା ଦେବା ପରେ ୟାସ୍ ଦୟାଲ୍ ନିରାଶ ହୋଇପଡ଼ିଥିଲେ ଏବଂ ଗୁଜୁରାଟ ଖେଳାଳିଙ୍କ ଦ୍ୱାରା ସାନ୍ତ୍ୱନା ପାଇଥିଲେ। ୟାସ୍ ଦୟାଲ୍ ଏକାଦଶରେ ଅନ୍ତର୍ଭୁକ୍ତ ହୋଇନଥିଲେ ଏବଂ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ୟାସ୍ ଦୟାଲକୁ କାହିଁକି ଖେଳିବାକୁ ଦିଆଯାଉନାହିଁ। ବର୍ତ୍ତମାନ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏହାର ଉତ୍ତର ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ କେକେଆର୍ ବିପକ୍ଷ ମ୍ୟାଚ୍ ପରେ ୟାସ୍ ଦୟାଲ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେଥିପାଇଁ ତାଙ୍କର ଓଜନ 7ରୁ 8 କିଲୋ ହ୍ରାସ ପାଇଛି। ସେହି ସମୟରେ ଭାଇରାଲ ମଧ୍ୟ ବ୍ୟାପି ଯାଇଥିଲା। ତାଙ୍କୁ ଏହି ପ୍ରକାରର ଚାପର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପଡ଼ିଆକୁ ଆସିବା ପାଇଁ ସେ ବର୍ତ୍ତମାନ ଭଲ ଅବସ୍ଥାରେ ନାହାନ୍ତି। ତାଙ୍କୁ ପଡ଼ିଆକୁ ଆସିବାକୁ କିଛି ସମୟ ଲାଗିବ।